ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ଗୌରୀ ତା'ର ପୂର୍ବ କଥା ସବୁକିଛି ପଲ୍ଲବକୁ କହିଦେଲା କି ସେ ଆଗରୁ ଡାକ୍ତରବାବୁଙ୍କୁ ଭଲ ପାଉଥିଲା ଆଉ ତାଙ୍କୁ ବାହା ହେବାକୁ ମଧ୍ୟ କଥା ଦେଇଥିଲା। ଏମିତିକି ସବୁକିଛି ସେ କହିଦେଲା ଆଉ ଆଜି ଯାଇ ଲୁଚାଇଥିବାରୁ କ୍ଷମା ମାଗିଲା। ହେଲେ ପଲ୍ଲବ ଗୌରୀ କହିଛନ୍ତି କି ଏବେ ତୁମେ ଡାକ୍ତରବାବୁଙ୍କ ପାଖକୁ ଫେରିଯିବ। ହେଲେ ଗୌରୀ ମନା କରିଛନ୍ତି ଆଉ କହିଛନ୍ତି ଏବେଠାରୁ ତା'ର ଜୀବନ ଥିବା ଯାଏ ପଲ୍ଲବଙ୍କ ସାଙ୍ଗରେ ହିଁ ରହିବ ଆଉ ତାଙ୍କର ଦୁଃଖ ସୁଖ ସବୁଥିରେ ଭାଗିଦାର ହେବ। ଆଉ ପଲ୍ଲବକୁ ମଧ୍ୟ ସୁଯୋଗ ମିଳିଗଲା ତାଙ୍କ ଜୀବନର ପୂର୍ବ କଥା ଯାହା ଥିଲା ତାହା ସବୁ କହିବା ପାଇଁ। ଆଉ ପୂର୍ବରୁ ସେ ଆଉ ଜଣକୁ ବାହା ହୋଇଥିଲେ, ଏକଥା ଗୌରୀକୁ କହିଦେଲେ ଆଉ ଗୌରୀ ପାଦ ତଳୁ ମାଟି ଖସିଗଲା। ପଲ୍ଲବ କହିଲେ ସେ କଳା ପରଦା ପଡ଼ିଥିବା ଫଟୋର ପଛରେ ଯିଏ ଅଛନ୍ତି ସେ ତାଙ୍କର ପ୍ରଥମ ସ୍ତ୍ରୀ, ଆଉ ଯିଏ ପରଦା ଖୋଲିବ ନିଶ୍ଚୟ କିଛି ଅଘଟଣା ଘଟିବ ଆଉ ଅନର୍ଥ ହେବ। କେହି ସେଥିପାଇଁ ସାହସ କରନ୍ତିନି ସେ କଳା ପରଦାଟାକୁ କାଢ଼ିବାକୁ। ଆଉ ମୁଁ ତୁମକୁ ସତ ପ୍ରଥମ କହିଦେଇଥାନ୍ତି, ହେଲେ ସୁଯୋଗ ପାଇଲିନି କି ସତ କହିବାକୁ ସାହସ ବି କରିପାରିଲିନି, ସେଥିପାଇଁ ମୁଁ କିଛି କହିପାରିଲିନି। ଆଉ ସବୁ ଶୁଣି ସାରିଲା ପରେ ତମେ ମୋ ଖୁସି ମୋତେ ଫେରାଇ ପାରିବ ତ? ଗୌରୀ କାନ୍ଦୁଥାଏ ଆଉ ହଁ କଲା କି ସେ ସାରା ଜୀବନ ପଲ୍ଲବର ସୁଖ ଦୁଃଖ ସବୁଥିରେ ରହିବ ଆଉ ଭାଗିଦାର ହେଇକି ସଦାବେଳ ପାଇଁ ରହିବ ତା ଜୀବନ ଥିଲା ଯାକ। ଆଉ ପଲ୍ଲବ ତା'ର ମା ବୈଶାଖୀ ଦେବୀର କଥା ବି ମନେ ରଖିଛି କି ଗୌରୀକୁ କହିଲା, ତୁମର ବୟସ ହେଇନି ଆଉ ମାନସିକ ସ୍ତରରେ ତୁମେ ଠିକ୍ ନାହଁ। ତୁମେ ଯେବେ ମାନସିକ ସ୍ତରରେ ଠିକ୍ ହେଇଯିବ ଆଉ ମୁଁ ଏ ରୁମ୍ରୁ ଆସିବି, ଏବେ ଏଇ ରୁମ୍ରେ ମୁଁ ଏଠି ରହିବିନି କହି ସେଠୁ ସେ ଚାଲିଗଲା। ହେଲେ ଯାହା ବି ହେଲେ ପଲ୍ଲବର ଗୌରୀ ପ୍ରତି ଦୁର୍ବଳତା ଅଛି। ଏପଟେ ରକି ତା ମାଆକୁ ସବୁ କଥା କହୁଛି କି ପଲ୍ଲବର ପ୍ରଥମ ସ୍ତ୍ରୀ ମରିବାର ଏକ ବର୍ଷ ହେଇନି, ହଠାତ୍ କାହିଁକି ବାହାର ହେଲା, ଗୌରୀ ଆଗରେ ସବୁ ଲୁଚାଇଲେ କାହିଁକି, ଆଉ ଡାକ୍ତର ବାବୁଙ୍କୁ ଗୌରୀ ସାଙ୍ଗରେ ଦେଖିକି କିଛି ବି ହେଲେ ନ କହିବା, ଏଇ କଥା ସବୁ ତା ମା ଆଗରେ କହୁଛି। ଆଉ ନିଶ୍ଚୟ କିଛି ଉଦ୍ଦେଶ୍ୟ ରଖି ସେମାନେ ଏସବୁ କରୁଛନ୍ତି, ଘରକୁ ବୋହୂ କରି ଆଣିଛନ୍ତି ଗୌରୀକୁ। ଏମିତି ତା'ର ମା ଆଗରେ ସବୁକିଛି କହୁଥାଏ। ହେଲେ ତା'ର ମା ସେସବୁରୁ ମୁଣ୍ଡ ନ ପୁରାଇବା ପାଇଁ ବାରମ୍ବାର କହୁଥାଏ। ତେବେ ନେକ୍ସଟ ଏପିସୋଡ଼ରେ ଦେଖିବେ ଗୌରୀ ଆଉ ପଲ୍ଲବଙ୍କର ସୁନ୍ଦର ରୋମାଣ୍ଟିକ୍ ସଙ୍ଗ୍ ଚାଲିଥିବ ଆଉ ସେମାନେ ଭାରି ଖୁସି ଥିବାର ମଧ୍ୟ ଆପଣମାନେ ଦେଖିପାରିବେ। ତେବେ ଏହା ତ ନିଶ୍ଚୟ କାହାର ଭାବନା ହିଁ ହେଇଥିବ। ତ ଆଗକୁ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଏଇ ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଛି, ଆପଣଙ୍କ ମତାମତ ଦେଇ ଆମକୁ ନିଶ୍ଚିତ ଭାବରେ ଜଣାଇବେ। ଧନ୍ୟବାଦ।